ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଚ୍ୟାନେଲ୍ ଜାହ୍ନବୀ ପାତ୍ର ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ। ମୋ ଭଏସ୍ ପୁରା ଖରାପ ହେଇଯାଇଛି ଥଣ୍ଡା ପାଇଁ, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିନେବେ। ତ ଏବେ ଆମର ମର୍ଣ୍ଣିଂର ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଛି। ବହୁତ ଦିନ ପରେ ମୁଁ ଭିଡ଼ିଓ କରୁଛି, ଦେହ ବି ମଝିରେ ଭଲ ନଥିଲା। ତ ଏବେ ମା ରେଡ଼ି ହେଇଛନ୍ତି ସ୍କୁଲ ଯିବା ପାଇଁ, ଅଲରେଡ଼ି ରେଡ଼ି ହେଇସାରିଲେଣି। ତ ମୋ ପାଇଁ ବ୍ରେକଫାଷ୍ଟ ବନେଇ ଦେଇଛନ୍ତି।
ମା ସ୍କୁଲ ପଳେଇଲେଣି। ଆଜି ରନ୍ଧା ରନ୍ଧି ବି ବହୁତ କରିଦେଇକି ଯାଇଛନ୍ତି। ଆପଣମାନଙ୍କୁ ଦେଖେଇବି ତଳକୁ ଗଲେ, କାହିଁକିନା ମୁଁ ଏବେ ଟିକେ ଉପରକୁ ପଳେଇ ଆସିଛି। ଛାତରେ କ'ଣ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଫ୍ଟର ଲଙ୍ଗ୍ ଟାଇମ୍, ମୁଁ ବହୁତ ଦିନ ପରେ ଆକ୍ଚୁଆଲି ଭିଡ଼ିଓ ବନଉଛି। ତ ହିନ୍ଦୀ ଭର୍ସନରୁ ସିଧା ଓଡ଼ିଆ ଭର୍ସନକୁ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ନୂଆ ନୂଆ ଜିନିଷ ଛାତରେ ବାବା ଲଗେଇଛନ୍ତି, କାହିଁକିନା ମୁଁ ବି ତ 2 ମାସ ପରେ, ନାଇଁ, ମେ ବି 1 ମନ୍ଥ, ଦେଢ଼ ମାସ ପରେ ଘରକୁ ଆସୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ଆମର। ତ ଏଇଠି ବାପାଙ୍କର ଏଇଟା ବାପା ସକାଳୁ ଖାଆନ୍ତି, ଆମମାନଙ୍କୁ ବି ଦିଅନ୍ତି ତୋଳିକି। ତ ଏଇ ଗଛଟା ଘୋଡ଼ା ଟାପୁ ଆମେ ଛୋଟବେଳେ କହୁ ମାମୁଁ ଘରେ ଥିଲାବେଳେ, ବଟ୍ ବାବା ତାକୁ କହନ୍ତି ଥାଲକୁଡ଼ି ପତ୍ର ଏଇଟା। ତ ଏଇଠି ଆମର ପୁଣି ଆଲୋଭେରା ବି ଅଛି। ଆଲୋଭେରା ଆକ୍ଚୁଆଲି ଆମର ବହୁତ, ଦେଖନ୍ତୁ ସେପଟେ ପୁରା ଆଲୋଭେରା। ତ ଏଇଠି ଦୁଇ ତିନିଟା ଅଛି ଆମର, ଗୋଟେ ବ୍ଲାକ୍ କଲର୍ର ତୁଳସୀ, ହ୍ୱାଇଟ୍ କଲର୍ ତୁଳସୀ, ସେପଟେ ଆଉ ଗୋଟେ କଲର୍ର ତୁଳସୀ, ସେମ୍ ଦୁଇଟାକ ସେମ୍। ତ ଆଉ ବାକି ଏପଟେ ବି ଦେଖନ୍ତୁ କେତେ ସାରା ଆଲୋଭେରା। ବାପା ପୁରା ଆଲୋଭେରା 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 କରିଦେଇଛନ୍ତି। ଆଲୋଭେରାର ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଆଲୋଭେରାର ଫୁଲ ଆପଣ କେବେ ଦେଖିଛନ୍ତି କି ନାହିଁ ମେ ବି ମୁଁ ଜାଣିନି। ଏ ଗଛ ଦେଖନ୍ତୁ କେତେ ବଡ଼ ହେଇଛି, ଆଉ ଉପରକୁ ପୁରା ଦେଖନ୍ତୁ ତାର ଫୁଲଟା ଏଇଠୁ ପୁରା ଷ୍ଟାର୍ଟ ହେଇଥିଲା। ତା ଫୁଲଟା ଝଡ଼ି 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 ଏତିକି ଅଛି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ହେଉଛି ଆଲୋଭେରାର ଫୁଲ। ମୁଁ ବି ଫାର୍ଷ୍ଟ ଟାଇମ୍ ମେ ବି ଦେଖୁଛି, ମୋର ମନ ବି ନାହିଁ କି ଆକ୍ଚୁଆଲି ଫୁଲ ହୁଏ ଆଲୋଭେରାରେ, ବଟ୍ ବହୁତ ବଢ଼ିଆ ହେଇଛି। ଏଥିରୁ ଝଡ଼ିଗଲାଣି ଫୁଲ, ପୁରା ଲମ୍ବା ହେଇକି ହେଇଛି। ଏଇଟା ଗୋଟେ ଆକ୍ଚୁଆଲି ମେଡ଼ିସିନାଲ୍ ଗଛ ବୋଲି କହନ୍ତି ବାପା, ବଟ୍ କ'ଣଟା ରିଜନ୍ ମୁଁ ଜାଣିନି, କ'ଣଟା କାମରେ ଆସେ ଜାଣିନି, ବଟ୍ ବହୁତ ବାସ୍ନା ହୁଏ ଗଛ। ଆଣ୍ଡ ଏଇଟା ଗୋଟେ 12 ମନ୍ଥସ୍ ପୁରା ଏଇଟାରେ ଫୁଲ ଫୁଟୁଥାଏ ଏ ରୋଜ୍ରେ, ଏ ଗଛରେ ଝଡ଼ିଗଲା। ପୁରା 12 ମାସ ଯାକ ଏଥିରେ ଫୁଲ ହିଁ ହେଉଥାଏ। ଆଉ ବାପା ଏଇ ଗଛଟା ବି ବନେଇ ଦେଇଛନ୍ତି, ସେ ଗଛରୁ ଏ ଗଛ ବି ବନେଇ ଦେଇଛନ୍ତି। ଏଇଟା ବି ସେମିତି 12 ମାସ ପୁରା ହେଉଥାଏ। ଆଉ ବାକି ଯେଉଁ ରୋଜେସ୍ ଗୁରା ରହିଲା, ଆପଣଙ୍କୁ ପୂର୍ବରୁ ବି ମୁଁ ଦେଖେଇଥିବି, ସେ ରୋଜ୍ ଗୁରାକ ଏଇଠି ଆଉ ଗୋଟେ ଛୋଟ ରୋଜ୍ଟେ ହେଇଛି, ବଟ୍ ଏତେ ବଡ଼ ହେଇନି। ଏତେ ପୁରା ହାଇବ୍ରିଡ଼୍ ବଡ଼ ବଡ଼ ରୋଜ୍ ହେବା କଥା, ବଟ୍ ଏତେ ରୋଜ୍ ହେଇନି। ତ ଏବେ ଶୀତ ଦିନ ମେ ବି ହେଇନି, ବହୁତ ସାରା ଗଛରେ ବହୁତ ଝଡ଼ି ଯାଇଛି। ଏଇଠି ବି ରୋଜ୍ ଅଛି, ବଟ୍ ବହୁତ ଛୋଟ ହେଉଛି, ବହୁତ ଛୋଟ ରୋଜ୍। ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିବି, ବହୁତ ବଡ଼ ବଡ଼ ରୋଜ୍ ହେଉଥିଲା। ଆଉ ଏଇଠି ୟେଲୋ କଲର୍ ଆମର ଯେଉଁ ଫୁଲ ଫୁଟୁଛି, ରଙ୍ଗଣୀ ନା କ'ଣ କହନ୍ତି, ସେଇଟା ଫୁଲ ଏଇ ରୋଜ୍ ଏଇଟା ହେଇଛି। ଆଉ କିଛି ବି ଗଛ ନାହିଁ, ବହୁତ କମ୍ ଗଛ। ଆଉ ବାକି ଆମର ଏଇଠି ଦେଖନ୍ତୁ ଶାଗ ପୁରା ହାତ ପାଖରେ ଆମର, ମାନେ ଆମକୁ କଷ୍ଟ ବି କରିବାକୁ ପଡ଼ିବନି, ପୁରା ଶାଗ ପୁରା ହାତ ପାଖରେ ଅଛି। କାହିଁକିନା ମୁଁ ଆଜି ଶାଗ ଆପଣଙ୍କୁ ନେଇଥିଲେ ଦେଖେଇଥାନ୍ତି, ବଟ୍ ଶାଗଟା ମା ଆଜି ପାଳଙ୍ଗ ଶାଗ ଘରେ ବନେଇ ଦେଇଛନ୍ତି, ତ ସେଥିପାଇଁ କାଲି ଏ ସଜନା ଶାଗ ମୁଁ ନେଇକି ଯିବି। ପୁରା କଳିଆ କଳିଆ ପତ୍ର ହେଇଛି, ଆପଣମାନେ ଦେଖିପାରୁଥିବେ, ପୁରା ଛାତକୁ ଆମର ଲାଗିଛି ଏଇଟା। ବଡ଼, ବହୁତ ବଡ଼ ଗଛଟେ, ବହୁତ ବଡ଼ ଗଛଟେ ଏଇଟା। ଆଉ ଛୁଇଁ ବି ହେଇଛି, ଗୋଟେ ଦୁଇଟା ଛୁଇଁ ବି ହେଇଛି। ଏପଟେ ଫୁଲ ଏବେ ଷ୍ଟାର୍ଟ ହେଉଛି ଧରିବା, କାହିଁକିନା ଏଇଟା ବାରମାସିଆ ନୁହେଁ, ତ ସେଇଟା ଏବେ ଷ୍ଟାର୍ଟ ହେଇଛି ଫୁଲ ଧରିବା। ଆଉ କ'ଣ ଦେଖେଇବି? ଆଉ ଏଇଠି ଗୋଟେ ବି ହେଇଛି ଆମର, ଦେଖନ୍ତୁ, ସେମ୍ ଗଛ, ସଜନା ଗଛ। ଯୁଆଡ଼େ ଆମର ଦେଖିବେ ଆପଣମାନେ ଖାଲି ଆଲୋଭେରା। ବାପା ପୁରା ଆଲୋଭେରା ଚାଷ କରିଦେଇଛନ୍ତି ଆମର ଛାତ ଉପରେ। ଦେଖନ୍ତୁ, ଏଇଠି ବି ଆଲୋଭେରା, ଏଇଠି ବି ଆଲୋଭେରା, ଏଇଠି ବି ଆଲୋଭେରା। କେତେ ଆଲୋଭେରା ଆପଣମାନେ ଦେଖିବେ। ଏଇଠି ଗୋଟେ ଭଲ ଭଣ୍ଡା ଗଛଟେ ହେଇଛି, ଚାରା ହେଇଛି, ବଟ୍ ବାପା ବୋଧେ ତଳେ ନେଇକି ତାକୁ ଲଗେଇବେ। ଆଉ ଆମର ଦେଖନ୍ତୁ ପଣସ ଗଛ ବି, ମୁଁ ଏବେ ତଳକୁ ଗଲେ ଆପଣମାନଙ୍କୁ ଦେଖେଇବି ଆଉ ବହୁତ ସାରା ଗଛ। ଆଜି ଖାଲି ଗଛର ହିଁ ଭିଡ଼ିଓ, ଗଛର ଟୁର୍। ଆଉ ବାକି ଲଞ୍ଚ ମା କ'ଣ ବନେଇଛନ୍ତି ସେଇଟା ଦେଖେଇବି ଗଲେ। ତ ଚାଲନ୍ତୁ ତଳକୁ ଯିବା, ଆଉ କ'ଣ କ'ଣ ଗଛ ଲାଗିଛି ସେଇଟା ଦେଖିବା। ତ ଫାଇନାଲି ମୁଁ ଏବେ ତଳକୁ ଆସିଯାଇଛି। ଚାଲନ୍ତୁ ତଳର ଆଜି ଭିଡ଼ିଓ କରିବା। ଏଇଠି ବି ସେ ୟେଲୋ ୟେଲୋ କଲର୍ର ହୋଇଛି, ବାବା ଏଇ ଜାଗାଟାକୁ ପୁରା ସଫା କରିଦେଇଛନ୍ତି। ଏ ଜାଗାରେ ଏଇ ଗୋଟେ ସୋକେସ୍ ଗଛ ଅଛି। ଆଉ ଏଇଠି ମନ୍ଦାରଟା ବହୁତ ବଢ଼ିଆ ହେଉଛି, କାହିଁକିନା ପୁରା ଖରାଟା ଏଠି ପଡ଼େ। ଆଉ ଏଇ ଗୋଟେ ବି ଗଛ ନା ମୁଁ ଜାଣିନି। ଆଉ ଏଇଠି ଗୋଟେ ବ୍ଲୁ ବ୍ଲୁ କଲର୍ର ଫୁଲ ଫୁଟିଛି। ଆଉ ଚାଲନ୍ତୁ ବାଡ଼ି ଯିବା, ବାଡ଼ି ବାଡ଼ି। ତ ବାଡ଼ିରେ କିଛି ହେଇନି, ଫୁଲ ଫୁଲ ବୋଧେ ନେଇଯାଇଛନ୍ତି। ଆଉ ଏଇଠି ଆମର ଭୃଷଙ୍ଗ ପତ୍ର ଗଛ ଅଛି। ଆଉ କ'ଣ, କଦଳୀ ଗଛ, ଭରା କଦଳୀ ଗଛ। ଏଇଠି ମନ୍ଦାର ବି ହେଇଛି, ରେଡ଼୍ ରେଡ଼୍ କଲର୍ର ମନ୍ଦାର ହେଇଛି। କଦଳୀ ଗଛ ପୁରା ବାବା ଭରପୁର ଲଗେଇଛନ୍ତି, ଦେଖନ୍ତୁ। କଦଳୀ ଗଛ ଆମର ପୁରା ହେଇଠି ପୁରା ପଡ଼ିଛି କଦଳୀ ଦି ଫେଣା ଉପରେ, ଦେଖିପାରୁଥିବେ କଦଳୀ ପୁରା ଦି ଫେଣା ପଡ଼ିଛି। ଏପଟେ ବି ସେଇ ଚମ୍ପା କଦଳୀ, ଦେଶୀ କଦଳୀ ପୁରା ହେଇଛି। ଆଉ ନୂଆ ଗୋଟେ ଆମ୍ବ ଗଛ ଏଠି ବାପା ଲଗେଇଛନ୍ତି। ସବୁ ନୂଆ ନୂଆ କିଛିଟା ଗଛ ଲାଗିଛି। ଏଠି ତ ସେପ୍ଟା ଗଛ ଆପଣ ଦେଖିଥିବେ, ବଟ୍ ସେପ୍ଟା ଗଛଟା ଆମ ପଟେ ଅଛି, ବଟ୍ ସବୁତକ ଜିନିଷ ଯାଇକି ଆଉ ଜଣଙ୍କ ପଟେ ଅଛି, ତାର ଫଳଟା ସେପଟେ ହୁଏ। ଆଉ ବାକି ଏଇଠି ତ ଦେଖୁଥିବେ ହେ କଦଳୀ ଗଛ ମେଞ୍ଚେ, ଆଉ କଦଳୀ ଗଛ ମେଞ୍ଚେ ଆମର। ଆଉ ଏ ବାଡ଼ିରେ କିଛି ନାହିଁ ଏବେ। ଆଉ ବାକି ତ ସଜନା ଗଛଟା ଦେଖେଇଥିଲି ଆପଣଙ୍କ ଉପରେ। ବେଶୀ କିଛି ଗଛ ବାପା ଲଗେଇ ନାହାନ୍ତି, ଟିକେ ଯାହା ଯେତିକି ଏତିକି ଲାଗିଛି, ଆଉ ନାହିଁ। ଆମ୍ବ ଗଛ, ଆମ୍ବ ଗଛରେ ଏଇଟା ଗୋଟେ ଆମ୍ବ ଗଛ, ସେଇଟା ଦୁଇଟା ଆମ୍ବ ଗଛ, ଦୁଇଟା ଅଲଗା ଅଲଗା ଟାଇପ୍ର ଆମ୍ବ ଗଛ। ଆଉ ତ କିଛି ଲାଗିନି, ଆଉ କ'ଣ ଦେଖେଇବି।
ତ ଏବେ ମୁଁ ଛୁଇଁ ଆଳୁ ଭାଜୁଛି, କାହିଁକିନା 12:30 ହେଇସାରିଲାଣି, ବାପା 1ରେ ଖାଇବେ। ତ ସେଥିପାଇଁ ମୁଁ ଏବେ ଛୁଇଁ ଆଳୁ ଭାଜୁଛି ଆଉ କ୍ଷୀର ବି ଦେଇଛି, ସେ କ୍ଷୀରଟାକୁ ବି ଗରମ କରିଦେବି। ତ ଆସନ୍ତୁ ଦେଖିବା ମା କ'ଣ ବନେଇଛନ୍ତି। ତ ଏଇଟା କାକୁଡ଼ି ରଖିଦେଇଛନ୍ତି, ସେଇଟା ମୁଁ ଲଞ୍ଚ ଟାଇମ୍ରେ ହିଁ କରିବି। ତ ଏବେ ଏଇଟା ହେଉଛି କୋବି ଛିଞ୍ଚଡ଼ା ବନେଇକି ଯାଇଛନ୍ତି ଆଉ ପାଳଙ୍ଗ ଶାଗ ବନେଇଛନ୍ତି। ତା ତଳେ ଆମର ଅଛି ଡାଲି, କୋଳଥ ଡାଲି ଭଲ ଲାଗେ, ସେଥିପାଇଁ ସେ ଆମ୍ବୁଲ ପକେଇକି କୋଳଥ ଡାଲି ମୋ ପାଇଁ ବନେଇ ଦେଇଛନ୍ତି। ତ ଏବେ ମହେଶ ଚା ପିଇବା ପାଇଁ କହିଲେ। ଆକ୍ଚୁଆଲି ସେ ନର୍ମାଲି ଚା ପିଅନ୍ତିନି, ତ ଗ୍ରୀନ୍ ଟି ତାଙ୍କ ପାଇଁ ବନେଇ ଦେଉଛି, ଫଟାଫଟ ହେଇଯିବ। ତ ତାଙ୍କ ପାଇଁ ଏବେ ଗ୍ରୀନ୍ ଟି ବନେଇକି ତାପରେ ଯିବି ଗାଧେଇବା ଲାଗି। ଗାଧେଇ ସାରିଲା ପରେ ଆସିକି ଆଉ ବାକି ତକ ସବୁ କାମ ରେଡ଼ି କରିବି। ତ ମୁଁ ଏବେ 2ଟା ଟମାଟୋ ନେଇଛି ପୋଡ଼ିବା ପାଇଁ, କ୍ୟୁଁକି ଆଜି ବାର ବି ଭଲ ଥିଲା, ତ ସେଥିପାଇଁ ପୋଡ଼ି ପାରିବି। ତ ମହେଶ ଆକ୍ଚୁଆଲି ପାଳଙ୍ଗ ଶାଗ ଯେଉଁଟା ହେଇଥିଲା ଘରେ ସେଇଟା ମନା କଲେ ଖାଇବେନି। ଆଉ କୋବି ହେଇଛି, ସେ ଫାଷ୍ଟ ପଚାରିଲେ କ'ଣ ହେଇଛି, ତାପରେ କୋବି ହେଇଛି କହିଲି, ତ ସେ କୋବି ବି ଖାଆନ୍ତିନି। ତ ସେଥିପାଇଁ ତାଙ୍କ ପାଇଁ ମୁଁ ସ୍ପେଶାଲି ଟମାଟୋ ପୋଡ଼ିଛି। ତ ଅଲରେଡ଼ି ଟମାଟୋ ପୋଡ଼ି ସାରିଲାଣି, ଏବେ ତାକୁ ମୁଁ ଟିକେ ଛୁଙ୍କ ଦେଇକି ଟମାଟୋକୁ ବନେଇଦେବି। ତ ଏଇଠି ମୁଁ ଏବେ ଛୁଙ୍କ ମାରୁଛି ଟମାଟୋରେ ପକାଇବା ପାଇଁ। ତ ସବୁକିଛି ସରିଲା ପରେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ଆମର ପ୍ଲାନିଂ ଅଛି ମାଆଙ୍କୁ ସ୍କୁଲରୁ ପିକ୍ କରିକି ହିଁ ଆମେ ଆଜି ମାମୁଁଙ୍କ ଘରକୁ ଯିବୁ। ତ ଆପଣଙ୍କୁ ଡିରେକ୍ଟଲି ସେଇଠି ହିଁ ଦେଖାହେବି, କାହିଁକିନା ଲଞ୍ଚ ଟାଇମ୍ରେ ବାବାଙ୍କୁ ବହୁତ ଭୋକ ହେଲାଣି, ସେ ଫଟାଫଟ ଲଞ୍ଚ କରିବେ, ତ ମୁଁ ଭିଡ଼ିଓ ସାୟଦ ନ କରିପାରେ। ତ ସେଥିପାଇଁ ଡାଇରେକ୍ଟଲି ଯାଇକି ମୁଁ ମାମୁଁଙ୍କ ଘରେ ହିଁ ଭିଡ଼ିଓ କରିବି। ତ ଚାଲନ୍ତୁ। ତ ଆମେ ମାମୁଁଙ୍କ ଘରେ ପହଞ୍ଚିଗଲୁ। ତ ଏବେ ରଞ୍ଜୁ ଆଣ୍ଟି ଆଈଙ୍କ ଚୁଟିରେ ତେଲ ମାଲିସ କରୁଛନ୍ତି ସନ୍ଧ୍ୟା ଟାଇମ୍ରେ ଏଇଟା।
ତ ସେ ସବୁ ସରିଲା ପରେ କଥା ଷ୍ଟାର୍ଟ କରିବେ ତାପରେ। ତ ଏଇଠି ବହୁତ ସାରା ଗଛ ହେଇଛି। ତ ମୁଁ ଟିକେ ଆସିଗଲି ବାଲକୋନି ବୁଲିବା ପାଇଁ।
ମୁଁ ଯାଉଛି ମା, କରିଦଉଛି।
ବହୁତ ଭଲ ଭଲ ଗଛ ଲଗେଇଛନ୍ତି ମାମୁଁ, ମାଇଁ, ଅଲସୋ ମାଇଁ।
ଆମେ ସତ୍ସଙ୍ଗ ଛକରୁ ଆଣିଲୁ।
ବଡ଼ କଂସାଟା ଆଣିଲନି, ବଡ଼ କଂସାରେ ଗୋଳେଇ ଦେଇଥାନ୍ତେ ଆଉ ସମସ୍ତଙ୍କୁ ଦେଇ ଦେଇଥାନ୍ତେ ଆଉ। ହଁ, ତ ଆମର ଆଜି ମୁଢ଼ି ଖିଆ।
ହସ୍ପିଟାଲରେ ରହିଲେ ମାମାଲି।
କେତେ ଦିନ?
ହସ୍ପିଟାଲରେ।
25 ଦିନ।
28।
ମାସେ ପାଖାପାଖି ଜାଣ।
କହୁଛନ୍ତି ଯୋଉଟା କାର୍ବନ ଡାଇଅକ୍ସାଇଡ ଅକ୍ସିଜେନ ମାନେ
105 ବୁଢ଼ୀ ବୁଢ଼ୀ ହଂସ କରୁଛି।
ଏସବୁ ୟୁଟ୍ୟୁବ, ଏସବୁ ୟୁଟ୍ୟୁବର କାମ।
ଚା ମୁଁ ପିଉନି। ଇଚ୍ଛା ହଉନି ପିଇବାକୁ।
ଆଉ କିଏ କଣ କରୁଛି?
କାଇଁ ଗଞ୍ଚୁ, କାଇଁ ଗଞ୍ଚୁ?
ହଉ, ତୁ କାମ କର। ସକାଳେ ରୋଷେଇ କରିଥିଲି।
ତ ମାମୁଁଙ୍କ ଘରୁ ଆସି ସାରିଲା ପରେ ଆମେ ପଳେଇ ଆସିଛୁ ସାନ ନାନୀଙ୍କ ଘରକୁ। ତ ସାନ ନାନୀଙ୍କ ଘରେ ଏବେ ଅଛୁ। ମହେଶ ତାଙ୍କ ସାଙ୍ଗମାନଙ୍କ ପାଖରୁ ଆସି ଦେଖା ହେଇସାରିଲେଣି। ତ ଆଜି କାକା ଆଉ ସାନ ମାଙ୍କର ଆନିଭର୍ସରୀ ଥିଲା, ତ ଆମେମାନେ ସେଥିପାଇଁ ଟିକେ ପଳେଇ ଆସିଛୁ ଏଠି, ସେଲିବ୍ରେଟ୍ କରିଦେଇକି ପୁଣି ପଳେଇବୁ। ଲେଟ୍ ହେଲାଣି, ସେପଟେ ବାପା ଏକଲା ଘରେ ଅଛନ୍ତି।
ସବୁ ଛାଡ଼ିବି।
ଧର।
ନା, କ୍ଲୋଜ ଫ୍ୟାମିଲି ଛାଡ଼ିବନି।
ନା, କ୍ଲୋଜ ଫ୍ୟାମିଲି ନାହିଁ।
Wish you happy anniversary. May God bless you. ତାକୁ ଦୁଃଖ।